ନମସ୍କାର, ଜନତା ନ୍ୟୁଜ୍କୁ ସ୍ୱାଗତ। ରାୟଗଡ଼ା ଜିଲ୍ଲାର ଯୁବ ଟାଣୁଆ ନେତା, ରାମନାଗୁଡ଼ା ବ୍ଲକ ପୂର୍ବତନ ଅଧ୍ୟକ୍ଷ ତଥା ରାୟଗଡ଼ା ଜିଲ୍ଲା ପରିଷଦର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ପୁରୁଷୋତ୍ତମ ଗୋମାଙ୍ଗଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକ ରାୟଗଡ଼ା ଜିଲ୍ଲାରେ ବିଭିନ୍ନ ସ୍ଥାନରେ ପାଳିତ ହୋଇଯାଇଛି। ସ୍ୱର୍ଗତ ଗୋମାଙ୍ଗଙ୍କୁ ଭଲ ପାଉଥିବା ବିଭିନ୍ନ ଯୁବଗୋଷ୍ଠୀ ଓ ସମର୍ଥକଙ୍କ ଦ୍ୱାରା ତାଙ୍କ ଆତ୍ମାର ସଦ୍ଗତି କାମନା କରି ଗରିବ ଲୋକଙ୍କ ପାଇଁ ଗୁମୁଡ଼ାରେ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ସେହିପରି ଗୁଣପୁର ଉପଖଣ୍ଡ ଚିକିତ୍ସାଳୟରେ ରୋଗୀଙ୍କୁ ଫଳ ଆଦି ବଣ୍ଟନ କରାଯାଇଥିଲା। ସ୍ୱର୍ଗତ ଡକ୍ଟର ପୁରୁଷୋତ୍ତମ ଗୋମାଙ୍ଗଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକ ଅବସରରେ ଏକ ରକ୍ତଦାନ ଶିବିର ମଧ୍ୟ ଆୟୋଜିତ ହୋଇଥିଲା। ଏଥିରେ 35 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ କଂଗ୍ରେସ କର୍ମୀ ଓ ତାଙ୍କୁ ଭଲ ପାଉଥିବା ବ୍ୟକ୍ତିମାନେ ରକ୍ତଦାନ କରିଥିଲେ। ସ୍ୱର୍ଗତ ଗୋମାଙ୍ଗଙ୍କ ମୃତ୍ୟୁକୁ ନେଇ ପୋଲିସ ପ୍ରଶାସନ ଉପରେ ସନ୍ଦେହ ପ୍ରକାଶ କରିବା ସହ ଦୀର୍ଘ ବର୍ଷ ଧରି ତାଙ୍କ ସ୍ୱାମୀଙ୍କ ମୃତ୍ୟୁର ଖୁଲାସା କରିପାରିନଥିବା କହିଛନ୍ତି ତାଙ୍କ ପତ୍ନୀ ଡକ୍ଟର ସୁଜାତା ଦେବୀ।
ମୋ ସ୍ୱାମୀ ଡକ୍ଟର ପୁରୁଷୋତ୍ତମ ଗୋମାଙ୍ଗଙ୍କର ମୃତ୍ୟୁ ହେଇକି ଗୋଟେ ବର୍ଷ ବିତିଗଲା। ସେ ତାଙ୍କର କାମରେ ରାୟଗଡ଼ା ଯାଇଥିଲେ, ରାୟଗଡ଼ାରୁ ଫେରୁଥିଲେ ଗୁଣପୁର। ରାତି ଅଧରେ ସେ ତାଙ୍କର ଇନୋଭାରୁ କାହିଁକି ଓହ୍ଲେଇଲେ, ଦୁର୍ଘଟଣା ଜନିତ ବୋଲି କହିଲେ। ସେ ଆସିଲା ବେଳକୁ ରାସ୍ତାରେ ତାଙ୍କ ନିଜ ଇନୋଭାରୁ ଓହ୍ଲେଇକି ଗୋଟେ ବାଇକ୍ ଚଲେଇକି ଆସିଲେ। ସେ ବାଇକ୍ କାହିଁକି ଚଲେଇକି ଆସିଲେ? ବାଇକ୍ ଚଲେଇକି ଗୋଟେ 400 ମିଟର ହେଇଥିବ ଗୋଟେ ଜାଗାରେ ଅଟକିଥିଲେ ବୋଲି କହୁଥିଲେ, କିନ୍ତୁ ତାଙ୍କର ସେ ଯେଉଁ ତାଙ୍କର ଆକ୍ସିଡେଣ୍ଟ ହେବା କିଏ ଦେଖିନାହାନ୍ତି। ସମସ୍ତେ ଗୋଟେ କଥା ପ୍ରଚାର କଲେ ଯେ ତାଙ୍କର ଆକ୍ସିଡେଣ୍ଟ ହେଇଛି ବୋଲି, କିନ୍ତୁ ଆକ୍ସିଡେଣ୍ଟ ସ୍ପଟରେ କିଏ ନଥିଲେ, କିଏ ଦେଖିନାହାନ୍ତି, ନିଜ ଆଖିରେ କିଏ ଦେଖିନାହାନ୍ତି। କିନ୍ତୁ ସେଇଟା ତାଙ୍କର, ସେଥିପାଇଁ ମୁଁ କହୁଛି ଯେ ସେଇଟା ତାଙ୍କର ହତ୍ୟା ନା କୌଣସି କେଉଁ ରାଜନୀତି କି ଅଲଗା କୌଣସି ଶତ୍ରୁତା, କ'ଣ ପାଇଁକି ତାଙ୍କର ହତ୍ୟା ହେଲା, କ'ଣ ହେଲା, ଆଜି ପର୍ଯ୍ୟନ୍ତ ଜଣାପଡ଼ିନି। ତା ଉପରୁ ମାନେ ତାଙ୍କର ହତ୍ୟାର ପର୍ଦାଫାଶ ହେଇନି। ମୁଁ ଚାହୁଁଛି କ'ଣ, ଗୋଟେ ଲୋକ ଯିଏକି ମାନେ ଲୋକଙ୍କ ସେବା କରିବା ପାଇଁ ତାଙ୍କର ପାଠପଢ଼ା ସରିଲା ପରେ ସେ କ'ଣ ଚାହୁଁଥିଲେ, ଜନସେବା କରିବେ। ମୋତେ କହୁଥିଲେ, ତମେ ଯେମିତି ଗୋଟେ ଡକ୍ଟର ହେଇକି ଜନସେବା କରୁଛ, ମୁଁ ବି ସେମିତି ସେବା କରିବି। ଆମେ ତାଙ୍କେ ମାନେ ଚାକିରି ସବୁ ତାଙ୍କର ଛାଡ଼ିକି ଆସିକି ଗୋଟେ ଜନସେବା କରିବା ପାଇଁ ଯେଉଁ ମନ ବଳେଇଥିଲେ, ଏ ଆମର ଏରିଆର ଉନ୍ନତି କରିବା ପାଇଁ, ଆମ ହସ୍ପିଟାଲର ଉନ୍ନତି, ସବୁ ପ୍ରକାର ଉନ୍ନତି କରିବା ପାଇଁ, ଖାଲି ଗୋଟେ ଦଳ ବୋଲି ନାହିଁ, ସବୁ ଦଳରେ ସେ ଲୋକଙ୍କୁ ଭଲ ପାଇକି କାମ କରିବାକୁ ଚାହୁଁଥିଲେ। କିନ୍ତୁ ତାଙ୍କର ମୃତ୍ୟୁର କାରଣ ଆଜି ପର୍ଯ୍ୟନ୍ତ ଜଣାପଡ଼ୁନି। ମୁଁ ସବୁବେଳେ ପୋଲିସ ପାଖରେ, ପ୍ରଶାସନ ପାଖରେ, ସମସ୍ତଙ୍କ ପାଖରେ କମ୍ପ୍ଲେନ୍ କଲି। ଗୋଟେ ତ ଜାଣିବାର ଅଧିକାର ଅଛି ନା ଆମର, କାହିଁକି ତାଙ୍କର ମୃତ୍ୟୁ ହେଲା, ସେଇ କଥାଟା ଆଜି ପର୍ଯ୍ୟନ୍ତ ଠିକରେ ଜଣାପଡ଼ୁନି। ସେଇଟା ଜଣାପଡ଼ିଥିଲେ ମୋତେ ଭଲ ଲାଗିଥାନ୍ତା। ଯେଉଁ ଲୋକ କି ନିଜ ଜୀବନଟା ଦେଇଦେଲେ, ଜଣଙ୍କର ଜୀବନ ଚାଲିଗଲା ଲୋକଙ୍କର ଉନ୍ନତି କରିବି କାମ ପାଇଁ ବୋଲି, ନହେଲେ।
ତେଣୁ ରାଜ୍ୟ ସରକାର ହେଉ କିମ୍ବା ଜିଲ୍ଲା ପ୍ରଶାସନ ହତ୍ୟାର ରହସ୍ୟ ଉନ୍ମୋଚନ କରିବାକୁ ଦାବି କରିଛନ୍ତି ସ୍ୱର୍ଗତ ଗୋମାଙ୍ଗଙ୍କ ପରିବାର ଲୋକେ। ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ଜନତା ନ୍ୟୁଜ୍।